ରସୁଲଗଡ଼ ନିକଟରେ ତେଲ ଟ୍ୟାଙ୍କ ଫାଟି ତେଲ ଲିକ୍ ହୋଇଥିବା କାରଣରୁ ରାସ୍ତାରେ ଯାଉଥିବା ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଇକ୍ରେ ଯାଉଥିବା ଲୋକମାନେ ସ୍ଲିପ୍ କରି ପଡ଼ିଯାଉଥିବାର ଦେଖିବାକୁ ମିଳିଛି। ଏପରିକି ଚାରିଚକିଆ ଯାନରେ ଯାଉଥିବା ଲୋକ ବି ସୁରକ୍ଷିତ ମଣୁନାହାନ୍ତି। ବାରମ୍ବାର ଦୁର୍ଘଟଣା ଖବର ଆସିବା ପରେ ପୁଲିସ ପକ୍ଷରୁ ସେହି ସ୍ଥାନକୁ ବର୍ତ୍ତମାନ ସିଲ୍ କରିଦିଆଯାଇଛି। ଆଲୋକ ପ୍ରଧାନ ରହିଛନ୍ତି ଅଧିକ ତଥ୍ୟ ଦେବା ପାଇଁ। ଆଲୋକ, କ'ଣ ତଥ୍ୟ ରହିଛି ଅଧିକ?
ପ୍ରିୟଙ୍କା, ଦେଖନ୍ତୁ, ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ ଯାହା ସୂଚନା, ପ୍ରାଥମିକ ସୂଚନା ଆସୁଛି, 20ରୁ 25 ଜଣ ଲୋକ, 20ରୁ ଅଧିକ ଜଣ ଲୋକ ଆଜି ଭୁବନେଶ୍ୱରରୁ କଟକ ଯିବା ସମୟରେ ରାସ୍ତାରେ ସେ ଗଡ଼ି ପଡ଼ିଛନ୍ତି। ସେ ବାଇକ୍ ଆରୋହୀ କଥା କୁହନ୍ତୁ ବା ଛୋଟ ଛୋଟ କାର୍ କଥା କୁହନ୍ତୁ, ଆମେ ଯେତେବେଳେ ରସୁଲଗଡ଼ ଛକରୁ ଆସୁଥିଲୁ, ଦେଖୁଥିଲେ ଏକ ଗାଡ଼ିରୁ ତେଲ ଲିକେଜ୍ ହେବା ଫଳରେ ସେ ରାସ୍ତା ଜାତୀୟ ରାଜପଥ ଉପରେ ତେଲ ପଡ଼ିଯାଇଥିଲା। ଯେଉଁ ରହିଥିଲା ତେଲ ପଡ଼ିଯିବା ଫଳରେ ଲୋକ, ବିଭିନ୍ନ ଲୋକ ବାଇକ୍ ଆରୋହୀ ଆଜି ରାସ୍ତା ଉପରେ ପଡ଼ିଛନ୍ତି। କାହାର ଗୋଡ଼ ହାତ ଖଣ୍ଡିଆ ହେଇଛି ତ କାହାର ଗାଡ଼ି ଭାଙ୍ଗିଛି। ଦେଖିପାରୁଥିବେ, ବର୍ତ୍ତମାନ ଯେଉଁ ରହିଛି ଜାତୀୟ ରାଜପଥ ଉପରେ ଯେଉଁ ତେଲ ଆଜି ଲୋକ ଭାଙ୍ଗି ଗାଡ଼ି ଲୋକଙ୍କର ଖସି ପଡ଼ିଛନ୍ତି, ଖଣ୍ଡିଆ ଖାବରା ହେଇଛନ୍ତି। ସେହି ସମୟରେ ରାସ୍ତା ଉପରେ ମଧ୍ୟ ବର୍ତ୍ତମାନ ଜାତୀୟ ରାଜପଥ କର୍ତ୍ତୃପକ୍ଷ ପକ୍ଷରୁ ମଧ୍ୟ ବାଲି ପକାଯାଉଛି ଏବଂ ଯେଉଁ ଛକ ରହିଛି, ବିଭିନ୍ନ ଅଞ୍ଚଳ ଯେଉଁ ରହିଛି, କୁଆଖାଇ ବ୍ରିଜ୍ ଅଞ୍ଚଳ ରହିଛି, ସେ ଅଞ୍ଚଳ ମଧ୍ୟ ବର୍ତ୍ତମାନ ଯେଉଁ ଭୁବନେଶ୍ୱରରୁ କଟକ ଯିବାର ଲେନ୍ ୱାନ୍ର କୁଆଖାଇ ବ୍ରିଜ୍କୁ ମଧ୍ୟ ବର୍ତ୍ତମାନ ବନ୍ଦ କରିଦିଆଯାଇଛି। ଆମେ ଦେଖୁଛୁ, ଗୋଟେ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ, ଯେଉଁ ଆପଣ ପ୍ରକ୍ଲେନ୍ ମେସିନ୍ ଦେଖୁଛନ୍ତି ପ୍ରିୟଙ୍କା, ବର୍ତ୍ତମାନ ଏ ପ୍ରକ୍ଲେନ୍ ମେସିନ୍ ସାହାଯ୍ୟରେ ଯେଉଁ ତେଲ ସବୁ ପଡ଼ିଥିଲା ରାସ୍ତା ଉପରେ, ଜାତୀୟ ପଥ ରାଜକୁ ବର୍ତ୍ତମାନ ବନ୍ଦ କରାଯାଇଛି ଏବଂ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଆସୁଛନ୍ତି। କିନ୍ତୁ ସେ ରାସ୍ତାରେ ଯେଉଁ ଅଛି ବାଲି ପକାଇଛନ୍ତି, ଲୋକମାନେ ଖଣ୍ଡିଆ ଖାବରା ନ ହେବା ପାଇଁ ଏ ଟ୍ରାଫିକ୍ ଭାଇମାନେ, ଯେଉଁ ଟ୍ରାଫିକ୍ ଯେଉଁ ରହିଛି ପୋଷ୍ଟରେ କାମ କରୁଥିବା ଯେଉଁ ଭାଇମାନେ ଅଛନ୍ତି, ଅଧିକାରୀମାନେ ଅଛନ୍ତି, ସେମାନେ ଆସି ନିଜ ହାତରେ ଫାଉଡ଼ା ଧରି ବାଲି ଲଗାଇ ଲୋକମାନେ କିଭଳି ସୁରକ୍ଷିତ ଭାବେ ଯାତାୟାତ କରିବେ ସେ ନେଇ ସେ ମଧ୍ୟ କାମ କରୁଛନ୍ତି। ଭାଇ, ଆପଣ ଟ୍ରାଫିକ୍ ପୋଷ୍ଟରେ କାମ କରୁଥିଲେ, ଆମେ ଦେଖୁଛୁ ବର୍ତ୍ତମାନ ଆପଣ ଫାଉଡ଼ା ଧରି ବାଲି ବିଛାଉଛନ୍ତି ରାଜପଥ ଉପରେ, କାହିଁକି, କ'ଣ ଦେଖିଲା ଯେ କ'ଣ ଅସୁବିଧା ହେଲା?
କ'ଣ କରିବା ଆଜ୍ଞା, ଟ୍ରାଫିକ୍ ଡ୍ୟୁଟି କରିକି ବର୍ତ୍ତମାନ ଭାଇ ଭଉଣୀମାନେ ବହୁତ ଏଞ୍ଜଡ଼ ହେଲେ। ତେଲ ମୋବିଲ ଡ୍ରିଲ୍ ଫାଟିବାରୁ ବର୍ତ୍ତମାନ ଏଟା ବହୁତ ପଡ଼ିଲେ। ଏଞ୍ଜଡ଼ ହେଇକି ପଡ଼ିବାରୁ ବର୍ତ୍ତମାନ ଆମ ଦେହ ସମ୍ଭାଳିଲେ, ଆମେ କ୍ରେନ୍ ଡାକି ବାଲି ଆଣିକି ଆମେ ନିଜେ ପରିଶ୍ରମ କରି ରାଜରାସ୍ତାକୁ ମଧ୍ୟ।
ବାଲି ସାରା ପୁରା ତେଲ ପୁରା ରାସ୍ତା ଆମେ ଦେଖୁଛୁ, ରସୁଲଗଡ଼ ଛକରୁ ପୁରା ପଡ଼ିଛି ପାହାଡ଼ ପର୍ଯ୍ୟନ୍ତ।
ଆଜ୍ଞା, କ'ଣ ତେଲ ପଡ଼ିଛି ବାଟ ଆଗ ପଡ଼ିଲେ ଆମ ଦେହ ସମ୍ଭାଳିଲାନି।
ତେଲ ପଡ଼ିଛି?
ଭାଇ ଭଉଣୀମାନେ ବହୁତ ରାଜସ୍ୱ ପଡ଼ିଲେ ବୋଲି ଆମ ଦେହ ସମ୍ଭାଳିଲେ, ଆମେ ବାଲି ପକାଉଛୁ ରାଜରାସ୍ତାରେ।
ବହୁତ ଲୋକ ଖଣ୍ଡିଆ ହେଇଯାଇଛି।
ଆଜ୍ଞା, ବହୁତ।
ଭାଇ, ଆପଣ ମଧ୍ୟ ଟ୍ରାଫିକ୍ ତ ଅଧିକାରୀ, ଟ୍ରାଫିକ୍ କାମ କରନ୍ତି, କିନ୍ତୁ ବର୍ତ୍ତମାନ ରାଜରାସ୍ତା ଉପରେ ଗୋଟେ ପ୍ରକ୍ଲେନ୍ ଅଛି ଆଉ ସେଠି ବାଲି ବିଛାଉଛନ୍ତି ଆପଣ। ଆମେ ମଧ୍ୟ ଦେଖୁଥିଲୁ ବହୁତ ଲୋକ ଆଜି ରାସ୍ତା ଉପରେ ପଡ଼ିଛନ୍ତି, ଯେତେଗୁଡ଼ା ତେଲ ଟାଙ୍କର ଟାଙ୍କି ଫାଟିଯାଇଛି ଏବଂ ଯାହାଫଳରେ କି ରାସ୍ତା ସାରା ତେଲ ହେଇଥିଲା, ବହୁତ ଲୋକ ଖସିକି ପଡ଼ିଛନ୍ତି। ଆପଣ ମଧ୍ୟ ବାଲି ବିଛାଇବା କାମ ଲାଗିଛନ୍ତି, କ'ଣ କହିବେ ଆପଣ, କ'ଣ ବାର୍ତ୍ତା ଦେବେ? ଆପଣ ହୃଦୟ ମଧ୍ୟ ରହିଲାନି, ଗୋଟେ ମଣିଷ ପୁଣି ଦେଖେଇଛନ୍ତି।
ଦେଖନ୍ତୁ ଆଜ୍ଞା, କ'ଣ କରିବା, ଦୁର୍ଘଟଣାଗ୍ରସ୍ତ ହେଲେ ଯେହେତୁ ବହୁତ ଲୋକ ଆମ ପାଖରେ ଆସି ଖବର ପହଞ୍ଚିଲା, ଯେହେତୁ ଆମେ ନିଜେ ଜେସିବିକୁ ଡାକିଲୁ, ଡାକିକିରି ନିଜେ କାମ କରୁଛୁ। ଲୋକ ସୁବିଧାରେ ଯାଆନ୍ତୁ, ଭଲରେ ରୁହନ୍ତୁ।
ପାଖାପାଖି ପଡ଼ିଛନ୍ତି ଆଜି, ଆପଣ ଯଦି ଦେଖିଲେ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିଲେ, ଯେଉଁ ଗାଡ଼ି କ'ଣ ଗାଡ଼ିର ଟ୍ରକ୍ ସେ ଟ୍ୟାଙ୍କର ଥିଲା ନା କ'ଣ ଥିଲା ସେ ଗାଡ଼ି, ଯାହାଫଳରେ ଏତେ ତେଲ ପଡ଼ିଛି, ଲୋକ ଆଜି ବା ବହୁତ ଲୋକ ଆଜି ଗଡ଼ି ଗଡ଼ି ରାସ୍ତାରେ ପଡ଼ିଛନ୍ତି?
ଯାହା ଦିଗୁ ଜଣାପଡ଼ୁଛି କି ଗିଅର ଅଏଲ୍ ବକ୍ସଟା ଫାଟି ଯାଇଛି, ସେଥିପାଇଁ ଏ ମୋବିଲ ଗଳିଛି। ଆଉ ଲୋକ 10ରୁ 12 ଜଣ ଖଣ୍ଡେ ଦୁର୍ଘଟଣାଗ୍ରସ୍ତ ହେଇଛନ୍ତି, ସେଥିପାଇଁ।
ବର୍ତ୍ତମାନ ଯାହା ସୂଚନା ରହିଛି ଯେ ରସୁଲଗଡ଼ ଛକରୁ ପ୍ରାୟ ପାହାଡ଼ ପର୍ଯ୍ୟନ୍ତ ତେଲ ଲୋକ ବିଭିନ୍ନ ରାସ୍ତାରେ ଲୋକେ ଗଡ଼ିଛନ୍ତି। କାହାର ହାତ ଗୋଡ଼ ଭାଙ୍ଗିଛି ତ କାହାର ଖଣ୍ଡିଆ ଖାବରା ହେଇଛି ତ କାହାର ଗାଡ଼ି ଭାଙ୍ଗିଛି। ଆଉ ଏ ଦୃଶ୍ୟକୁ ଦେଖି ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରୁଥିବା ଟ୍ରାଫିକ୍ ଭାଇମାନେ ମଧ୍ୟ ଅଟକି ପାରିଲେ ନାହିଁ। ସିଧାସଳଖ ସେମାନେ ମଧ୍ୟ ରାସ୍ତା ଉପରେ ବାଲି ବିଛାଇବା ପାଇଁ କାମ କରୁଛନ୍ତି। ଭାଇ, ଆପଣ ମଧ୍ୟ ହାତରେ ତ ପୁରା ବାଲି, ଆଉ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟି କରିବା ଦରକାର। ଆପଣ ଗାଡ଼ିକୁ ଅଟକାଉଥିଲେ, ଆମେ ଦେଖିଛୁ ଲାଲ ପତାକା ଦେଖି, କିନ୍ତୁ ବର୍ତ୍ତମାନ ରାସ୍ତାରେ ବାଲି ପକାଉଛନ୍ତି, କ'ଣ ଅସୁବିଧା ହେଲା ଆପଣଙ୍କ ପାଖରେ, କ'ଣ ମଣିଷ ପୁଣି ଦେଖିବା ପାଇଁ ଆସିଲେ?
ଆଜ୍ଞା, ଯାହା ବି ହେଲେ ତ ଆମେ ମଣିଷ, ଲୋକଙ୍କର ଯେଉଁ ଆକ୍ସିଡେଣ୍ଟ ହେଲା, ପଡ଼ିଲେ, ଗୋଡ଼ ହାତ ଖଣ୍ଡିଆ ହେଲା, ଆଉ ଆମେ ତାକୁ ସମ୍ଭାଳି ପାରିଲୁନି, ବାଧ୍ୟ ମଣିଷ ପଣିଆ ଦେଖେଇ ଆଣି ବାଲି ବିଛଉଛୁ। ଆଉ
କେତେ ଲୋକ ପଡ଼ିଲେ? ଆପଣ ଖଣ୍ଡିଆ ଖାବରା ତ ବହୁତ ହେଇଛନ୍ତି, ଆମେ ଦେଖୁଛୁ ବହୁତ ଲୋକ ଭୁବନେଶ୍ୱରରୁ କଟକ ଯିବା ସମୟରେ ଗଡ଼ିଛନ୍ତି, ଆଜି ପଡ଼ିଛନ୍ତି। ଏ ତେଲ ପଡ଼ିଯିବା ରାସ୍ତାରେ ଯିଏ ଗଲା ରାସ୍ତାରେ ଗାଡ଼ି ବ୍ରେକ୍ ମାରିଲା ମାତ୍ରେ ହିଁ ତା ଗୋଡ଼ ଗାଡ଼ି ଖସି ଯାଉଛି।
ଆଜ୍ଞା, 10ରୁ 12 ଜଣ ଖଣ୍ଡେ ପଡ଼ିଛନ୍ତି, ଗୋଡ଼ ହାତ ଖଣ୍ଡିଆ ହେଇଛି, ଗାଡ଼ି ବି ଭାଙ୍ଗିଛି। ଏହାକୁ ଦେଖିଲା ପରେ ଆମେ ଲୋକ ଆମକୁ ଆସି ଖବର ଦେଲେ, ଆମେ ଆସିବା ପରେ ଏଠି ଦେଖିଲୁ ଯେ ସତକୁ ସତ ତେଲ ଗୁଡ଼ା ପଡ଼ିଛି।
ରହିଥିଲା ଯେଉଁ ରହିଥିଲା ରସୁଲଗଡ଼ ଛକରୁ ଯେ ଯେତେବେଳେ ପାହାଡ଼ ରାସ୍ତାରେ ଯିବା ପାଇଁ ରାସ୍ତା ରହିଥିଲା, ସେ ରାତୀୟ ରାଜପଥ ଉପରେ এই ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ଯେଉଁ ଅଞ୍ଚଳରେ ମୋବିଲ କିମ୍ବା ସେ ଯେଉଁ ରହିଛି ଲୁବ୍ରିକାଣ୍ଟ ଜିନିଷ ଅର୍ଥାତ୍ ତେଲ ରାସ୍ତା ଉପରେ ଗଡ଼ିଥିଲା, ସେ ଅଞ୍ଚଳକୁ ବର୍ତ୍ତମାନ ରାସ୍ତାକୁ ପୁରା ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱରରୁ କଟକର ଲେନ୍ ୱାନ୍ ଯେଉଁ କୁଆଖାଇ ବ୍ରିଜ୍ ରହିଛି ତାକୁ ବନ୍ଦ କରିଦିଆଯାଇଛି, ସିଲ୍ କରିଦିଆଯାଇଛି ଏବଂ ଏନ୍ଏଚ୍ଆଇର ମଧ୍ୟ ଟିମ୍ ମଧ୍ୟ ପହଞ୍ଚିଛନ୍ତି ଏବଂ ଦେଖିପାରିବା ତାହେଲେ ଏଇ ଯେଉଁ ଜାତୀୟ ରାଜପଥ ଦେଖୁଛୁ ଆମେ, ଦୃଶ୍ୟ ଦେଖାଉଛେ, ଏ ଅଞ୍ଚଳରେ ବର୍ତ୍ତମାନ ବାଲି ବିଛା କାମ ଆରମ୍ଭ କରାହେଇଛି। ଟ୍ରାଫିକ୍ ଭାଇ ଯେଉଁ କନେଷ୍ଟବଳ, ହୋମଗାର୍ଡ଼ ରହିଛନ୍ତି, ତାଙ୍କର ମଧ୍ୟ ହୃଦୟ ରହିଲା ନାହିଁ ଏବଂ ଯେଉଁ ଟ୍ରାଫିକ୍ ପୋଷ୍ଟ ବନ୍ଦ କରାଯାଇଛି ସେଠୁ ସେମାନେ ଆସି ମଧ୍ୟ ବାଲି ବିଛା କାମରେ ନିଜର ମଣିଷ ପଣିଆ, ହୃଦୟ ପଣିଆ ଦେଖାଇଛନ୍ତି। କାହିଁକିନା ବହୁତ ଲୋକ ଆଜି ଏଠି ଗଡ଼ିଛନ୍ତି, କିଏ ଖଣ୍ଡିଆ ଖାବରା ହେଇଛି ତ କାହାର ଗୋଡ଼ ହାତ ଖଣ୍ଡିଆ ରହିଛି, ଗୋଡ଼ ମଧ୍ୟ ଭାଙ୍ଗିଛି। ଏଇ ଯେଉଁ ଦୃଶ୍ୟ ଦେଖିପାରୁଥିବେ, ବାଲି ଆମେ ଦେଖୁଛୁ ଯେ ଭାଇ ଜଣକ ବାଲି ପକାଉଛନ୍ତି।
ବିଲକୁଲ, ନିହାତି ଭାବେ ଆଲୋକ, ଆମେ ମଧ୍ୟ ସେ ଦୃଶ୍ୟ ଦେଖିପାରୁଛୁ କିଭଳି ଭାବେ ରାସ୍ତା ଉପରେ ବାଲି ବିଛାଯାଉଛି ଏବଂ ଲୋକମାନେ କିଭଳି ଠିକ୍ ଭାବରେ ପୁଣି ଯାତାୟାତ କରିପାରିବେ ସେ ଦୃଷ୍ଟିକୁ ଦେଖାଯାଇ ଏଭଳି କାର୍ଯ୍ୟ ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ସିଧାସଳଖ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।